Hello viewers, welcome back to our channel Physics 180। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଆମେ ଏଇଟା ଫିଜିକ୍ସ ବୁଷ୍ଟର ସିରିଜ୍ ଚଲେଇଛେ ଆଣ୍ଡ ଯେଉଁଥିରେ କି ଆମେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ କିଛିଟା ଡିସ୍କସନ୍ କରିବା। ତ ଆଜି ତା'ର ସେକେଣ୍ଡ ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ଆମେ ଅଲରେଡ଼ି 10ଟା କ୍ୱେଶ୍ଚିନ୍ କରିସାରିଥିଲୁ ଲାଷ୍ଟ ଭିଡ଼ିଓରେ, ଏବେ 11ରୁ 20ଟା ଆମେ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସିଲା କ'ଣ? Dash is the unit of charge in SI unit. SI ୟୁନିଟ୍ଟା, charger SI unit କ'ଣ? ତ ତୁମମାନଙ୍କୁ ମୁଁ ଏଠି ଟାଇମର୍ ଦେଉଛି ଆଣ୍ଡ ୱିଦିନ୍ the time ତୁମେମାନେ ଆନ୍ସର୍ ଦେବାକୁ ଟ୍ରାଏ କର। ତ ଆନ୍ସର୍ ଏଠି କହୁଛି, ଏଇଟା ବହୁତ ହିଁ ଇଜି ଆନ୍ସର୍ ଅଛି, କୁଲମ୍। ଚାର୍ଜର SI unit କ'ଣ? କୁଲମ୍। ତ ଏଥିରେ କିଛି ଭାବିବାର ହିଁ ନଥିଲା, ବହୁତ ଜଲ୍ଦି ହିଁ ଆନ୍ସର୍ ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା, 1 coulomb of charge contains dash stat coulomb। ମାନେ ଗୋଟେ coulomb is equal to dash stat coulomb ପଚାରିଛି। ତ ସେଇଟା ବି ଆମେ ଅଲରେଡ଼ି ଡିରାଇଭ୍ କରିସାରିଛୁ, ଟାଇମର୍ ଅନ୍ ହେଇସାରିଛି, ତୁମେମାନେ ୱିଦିନ୍ the time answer ଦେବାକୁ ଚେଷ୍ଟା କର। ଯେଉଁମାନେ ଆମର ଭିଡ଼ିଓ ଅଲରେଡ଼ି ଦେଖିସାରିଛ, ସେଥିରେ ମୁଁ ଏହାର ଆନ୍ସର୍ ପ୍ରୋଭାଇଡ଼ କରିଥିଲି ଆଣ୍ଡ ଡିରାଇଭ୍ କରିକି ଦେଖେଇଥିଲି ଗୋଟେ କୁଲମ୍ କେତେ ଷ୍ଟାଟ୍ କୁଲମ୍ ହେବ। ସୋ ଫଟାଫଟ ଆନ୍ସର୍ ଦିଅ। ସୋ ଚାଲନ୍ତୁ ଆମେ ଆନ୍ସର୍ଟି ଡିସ୍କସନ୍ କରିଦେବା। ଆନ୍ସର୍ଟା କ'ଣ ରହିଛି? ଏହାର ଡାଇରେକ୍ଟ ଆନ୍ସର୍ ରହିଛି 3 into 10 to power 9। 1 coulomb is equal to 3 into 10 to power 9 stat coulomb। ତ ଏଇ ଡାଇରେକ୍ଟ ହିଁ ଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, 1 half coulomb of charge contain dash coulomb। ଏଠି ଟିକେ କ୍ୱେଶ୍ଚିନ୍ ବୁଲେଇ ଦେଇଛି କି ଗୋଟେ ହାଫ୍ କୁଲମ୍ କେତେ କୁଲମ୍। ତ ତୁମେମାନେ ଆନ୍ସର୍ ଦିଅ। ଟାଇମର୍ ମୁଁ ଅନ୍ କରିଦେଉଛି, ସେ ଭିତରେ ତୁମେମାନେ ଆନ୍ସର୍ ଭାବିକି ଫଟାଫଟ ଦିଅ। ଆଣ୍ଡ ଏଇଭଳି ଭାବରେ ଆମେ ଯଦି ଡିସ୍କସନ୍ କରୁଥିବା, ତୁମର ଆଟ୍ ଏ ଟାଇମ୍ ଏକ୍ଜାମ୍ ପାଇଁକା ବି ପ୍ରିପାରେସନ୍ ହେଇଯିବ ଆଣ୍ଡ ତା ସହିତ ତୁମେମାନେ ପ୍ରାକ୍ଟିସ୍ ବି କରିଦେବ। ରହୁଛି, ଆମେ ରିଲେସନ୍ ପଢ଼ିଥିଲେ କି 1 coulomb is equal to 1/10 half coulomb। ବୁଝିଗଲା? 1 coulomb is equal to 1/10 half coulomb। କିନ୍ତୁ କୋଶ୍ଚିନ୍ ଏଠି ବୁଲେଇ ଦେଇଛି, ପଚାରିଛି 1 half coulomb is equal to dash coulomb। ତାମାନେ ଏଇ 10ଟା ଏପଟକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ ହେଇଯିବ ନା ଗୋଟେ half coulomb is equal to 10 coulomb। ତ 13 ନମ୍ବର ଆନ୍ସର୍ ରହିଲା କ'ଣ? 13 ନମ୍ବର ଆନ୍ସର୍ ରହିଲା 10 କୁଲମ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 1 half coulomb of charge contain dash stat coulomb। ତାମାନେ ଏଇ ଉପର ଦୁଇଟାକ ରିଲେସନ୍ ଦେଖିକି ହିଁ ତୁମେମାନେ କାଲକୁଲେଟ୍ କରିଦେଇପାରିବ। ସୋ ଜଲ୍ଦି ଜଲ୍ଦି କୁହ ଆନ୍ସର୍ କ'ଣ ଅଛି and within the time answer କୁହ। ତ ଆନ୍ସର୍ଟି ଏଠି କ'ଣ ହେବ, ମୁଁ କେମିତି ବାହାରୁଛି ମୁଁ କହିଦେଉଛି। ଆମେ ଏଠି ବାହାର କରିଥିଲେ କ'ଣ? ଗୋଟେ coulomb is equal to 1/10 half coulomb ଆମେ ପଢ଼ିଥିଲେ। ଏଗେନ୍ ଆମେ ପଢ଼ିଥିଲେ ଗୋଟେ coulomb is equal to 3 into 10 to power 9 stat coulomb। ଏବେ ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଯାକ କୁଲମ୍ କୁଲମ୍ ଅଛି ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ଅଛି ସେମାନେ ଇକ୍ୱାଲ୍ ରହିଯିବେ, କାରଣ left hand side is equal to right hand side। ତାହେଲେ ମୋର ସେଠି ଆନ୍ସର୍ ଆସିବ କେତେ? ଯେହେତୁ ସେ ପଚାରିଛି 1 ହାଫ୍ କୁଲମ୍ କେତେ ଷ୍ଟାଟ୍ କୁଲମ୍, ତାହେଲେ ବାଁ ପଟେ ମୁଁ 1/10 half coulomb is equal to 3 into 10 to 9 stat coulomb। ତ ଏଇ ଇକ୍ୱେସନ୍ଟାକୁ ଯଦି ଆମେ ସଲ୍ଭ କରିଦେବା, ଆମେ ସଲ୍ଭ କଲେ ପାଇଯିବା କେତେ? 1 half coulomb is equal to 3 into 10 to power 10 stat coulomb। ତ ବୁଝି ହେଉଛି? ତ ୟାର ଆନ୍ସର୍ କ'ଣ ରହିଲା? ୟାର ଆନ୍ସର୍ ରହିଲା, 14 ନମ୍ବର ଆନ୍ସର୍ ରହିଲା 3 into 10 to power 10 stat coulomb। And କେମିତି ହେଲା ବି ମୁଁ ସେଇଟା ତୁମକୁ କହିଦେଲି। 15 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ପଚାରିଛି, relative permittivity of free space is dash। Free ସ୍ପେସ୍ର relative ପରମିଟିଭିଟି କେତେ? ଅଲରେଡ଼ି ମୁଁ କହିସାରିଛି ତୁମକୁ ରିଲେଟିଭ୍ ପରମିଟିଭିଟିର ରିଲେସନ୍। ତ ଫ୍ରି ସ୍ପେସ୍ ପାଇଁକା ରିଲେଟିଭ୍ ପରମିଟିଭିଟି କେତେ ଅଛି, ତୁମେ ଆନ୍ସର୍ ଏଠି ପ୍ରୋଭାଇଡ଼ କର and within the time answer provide କର। ଟାଇମର୍ ହିସାବରେ ଆନ୍ସର୍ ପ୍ରୋଭାଇଡ଼ କର। ତ ଆନ୍ସର୍ଟି ତୁମର ଏଇଠି ରହୁଛି 1। କାହିଁକି ନା ରିଲେଟିଭ୍ ପରମିଟିଭିଟି ଆମେ କରୁଛେ ଏଗେନ୍ଷ୍ଟ ଫ୍ରି ସ୍ପେସ୍। ଆଉ ଗୋଟେ କଥା ହେଲା, ଫ୍ରି ସ୍ପେସ୍ ଆମେ କ'ଣ ରିଲେଟିଭ୍ ପରମିଟିଭିଟିରେ ଆସୁଥିଲା ଏପ୍ସାଲନ୍ ବାଇ ଏପ୍ସାଲନ୍ not, but ଯେହେତୁ ଏଠି ଫ୍ରି ସ୍ପେସ୍ କହିଛି, ତାମାନେ ଇଏ ବି ଏପ୍ସାଲନ୍ ନଟ୍ ହେଇଯିବ, ଇଏ ବି ଏପ୍ସାଲନ୍ ନଟ୍ ହେଇଯିବ, ତ ତାର ଭ୍ୟାଲୁ 1। ଅଦରୱାଇଜ୍ ଆମେ ଆଉ ଗୋଟେ ଜିନିଷ କରିପାରିବା, ସେମ୍ ଆମେ କହିପାରିବା, ଯେହେତୁ ଏଠି କମ୍ପେୟାର କରାଯାଉଛି, ଆମେ ଫ୍ରି ସ୍ପେସ୍ କରାହେଉଛି ଆଣ୍ଡ ଆମେ ବି ଯେତେବେଳେ ରିଲେଟିଭ୍ ନେଉଛେ, ସେ ବି ଫ୍ରି ସ୍ପେସ୍ ସହିତ ନେଉଛେ, ସେଥିପାଇଁକା ରେସିଓ କ୍ୟାନସଲ୍ ହେଇଯିକି ଆନ୍ସର୍ ଆସିଯିବ 1। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, strength of electric field at any point in an electric field is a dash quantity। ମାନେ କ୍ୱେଶ୍ଚିନ୍ ପଚାରିଛି, electric field is a dash quantity। ଇଏ ବି ବହୁତ ଇଜି ଆନ୍ସର୍। ଏ ଭିଡ଼ିଓ ଦେଖିଥିବ, ନିଶ୍ଚିନ୍ତ ଭାବରେ ଆନ୍ସର୍ କହିପାରିବ। ତ ଫଟାଫଟ ଟାଇମ୍ ଭିତରେ ଆନ୍ସର୍ ଦିଅ।
ଏଇଟା କ'ଣ ଆମେ ପଢ଼ୁଛେ? Electric field is a vector quantity. ତ ଏଇଟା ହେଲା ଭେକ୍ଟର କ୍ୱାଣ୍ଟିଟି, କାରଣ ଏହାର ଡିରେକ୍ସନ୍ ଅଛି। ଇଲେକ୍ଟ୍ରିକ୍ ଫିଲ୍ଡ ପଜିଟିଭ୍ ଚାର୍ଜରୁ ବାହାରେ ଆଣ୍ଡ ନେଗେଟିଭ୍ ଚାର୍ଜ ଏଣ୍ଟର କରେ। ସେଥିପାଇଁ electric field is a vector quantity. ତ ଆନ୍ସର ରହିଲା ଭେକ୍ଟର। ଏବେ 17 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। Magnitude of electric intensity at any point in an electric field is the force experienced by dash positive dash placed at that point. Question କୁ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର ଆଣ୍ଡ ଟାଇମ୍ ଭିତରେ ଆନ୍ସର ଦେବାକୁ ଚେଷ୍ଟା କର। ଆଉ ଯଦି ତୁମର ଟାଇମ୍ ହେଉନି, ତାହେଲେ ତୁମେ ଭିଡ଼ିଓକୁ ପଜ୍ କରିକି ନିଜେ ଆନ୍ସର ଦିଅ, ସାଙ୍ଗେ ସାଙ୍ଗେ ଦେଖନି। କାରଣ ଏଇଭଳିଆ ଭାବରେ ତୁମେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ବେଟର୍ ରହିବ। ଆନ୍ସର ଦେଖିଦେଲେ ତୁମର ମନେ ରହିବନି। ଭରେ ତୁମେ ଟିକେ ଚିନ୍ତା କରିବ, ତାପରେ ଦେଖ, ଯଦି ନ ହେଉଛି ତାହେଲେ ବେଟର୍ ରହିବ। ସୋ ଆନ୍ସର କ'ଣ? ଆକର୍ଡ଼ିଂ ଟୁ the definition, ଆମେ ଡେଫିନେସନ୍ ହିସାବରେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ଲେଖିବା, ଇଲେକ୍ଟ୍ରିକ୍ ଫିଲ୍ଡ ଫର୍ମୁଲା କ'ଣ ଥିଲା? E is equal to F by Q, unit positive charge. ତ ଲେଖା ହେଲା, at any point in an electric field is the force experienced, first କଥା କହିଦେଲା, by dash charge, by unit positive charge. Unit positive, ଏଠି ଏଇ ଡ୍ୟାସ୍ରେ କ'ଣ ଲେଖିବ? ଚାର୍ଜ ଲେଖିବ। ତାମାନେ ଫାର୍ଷ୍ଟ ଡ୍ୟାସ୍ରେ ରହିବ ୟୁନିଟ୍, ସେକେଣ୍ଡ ଡ୍ୟାସ୍ରେ ରହିବ ଚାର୍ଜ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ଟା ଆମର ରହିଛି, magnitude of electric field intensity at any point due to a point charge varies dash as the square of the distance between the points from the charge. ଭଲ ଭାବରେ କ୍ୱେଶ୍ଚିନ୍ ପଢ଼ିବାକୁ ଚେଷ୍ଟା କର। ଏଠି ସେ କ୍ୱେଶ୍ଚିନ୍ କହିଛି ଇଲେକ୍ଟ୍ରିକ୍ ଫିଲ୍ଡ ଡିଷ୍ଟାନ୍ସର ସ୍କୋୟାର ସହିତ ଭ୍ୟାରି କରୁଛି, ବଟ୍ କେମିତି ଭ୍ୟାରି କରୁଛି ସେଇଟା ତୁମକୁ ପଚାରିଛି। ଫଟାଫଟ ଆନ୍ସର ଦିଅ, ୱିଦିନ୍ the time answer ଦିଅ। ତ ଚାଲନ୍ତୁ, ମୁଁ ଆନ୍ସରଟି କହି ରଖୁଛି। ଦେଖ, ଆମେ ଫର୍ମୁଲା ପଢ଼ିଛେ E is equal to F by Q, formula ତୁମେ ପଢ଼ିଛ। And F is equal to formula କ'ଣ? 1 by 4 pi epsilon naught Q1 Q2 by ଡିଷ୍ଟାନ୍ସର square. And ଏଠି ଅଲରେଡ଼ି ଆଉ ଗୋଟେ କ୍ୟୁ ଅଛି, ତାମାନେ ଏଠି କଟିଯିବ। ତ ଫାଇନାଲି ଆନ୍ସର ଆମର କ'ଣ ଆସିବ ନା electric field is equal to 1 by 4 pi epsilon naught charge by ଡିଷ୍ଟାନ୍ସର square. ତ ଆଟ୍ ଏନି ପଏଣ୍ଟ ପାଇଁକା ଆମର ଫର୍ମୁଲା ରହିଲା ଏଇଆ। ଆଣ୍ଡ ଫର୍ମୁଲାରୁ ଆମେ ପାଇପାରିବା is inversely proportional to the ଡିଷ୍ଟାନ୍ସର square. ତ ଏଠି ଭ୍ୟାରିଜ୍ ଡ୍ୟାସ୍ ଭ୍ୟାରିଜ୍ ଇନଭର୍ସଲି, ତ ଆନ୍ସର ଡ୍ୟାସ୍ ରହିବ varies inversely as the square of the distance between the point. Next question ପାଖକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ରହିଲା, a line of force directed away from a dash charge. ଇଏ ବି ପ୍ରପର୍ଟିରୁ ଆସୁଛି, ଲାଇନ୍ସ ଅଫ୍ ଫୋର୍ସର ପ୍ରପର୍ଟିରୁ ଆସୁଛି। ହୋପ୍ କି ତୁମେମାନେ ଜଲ୍ଦି ହିଁ ୟାର ଆନ୍ସର ଦେଇଦେବ। ଟାଇମର ଅନ୍ ହେଇସାରିଛି। ଆଉ ବହୁତ ହି easy. Electric lines of force କେଉଁଠୁ ବାହାରେ ନା ଲାଇନ୍ସ ଅଫ୍ ଫୋର୍ସ ପଜିଟିଭ୍ ଚାର୍ଜରୁ ବାହାରେ, ନେଗେଟିଭ୍ ଚାର୍ଜରେ ଏଣ୍ଟର କରେ। ତ ଆନ୍ସର ହେବ away from a positive charge. ଯେହେତୁ ସେ ପଚାରିଛି କେଉଁ ଚାର୍ଜରୁ ବାହାରୁଛି, ତାହେଲେ ଆମେ ପଜିଟିଭ୍ ଚାର୍ଜରୁ ବାହାରୁଛି ବୋଲି ଲେଖିବା। And of course 20 number answer and last question ଏଇଟା ରହିଛି, the lines of force start from dash charge and end on dash charge. Already ମୋର ଆନ୍ସର କହିସାରିଛି, ତ ଜଲ୍ଦି ହିଁ ଫଟାଫଟ ଆନ୍ସର ଦିଅନ୍ତୁ। ତ ଆନ୍ସର କ'ଣ ରହିବ? It starts from positive charge and ends on negative charge. ବୁଝାଉଛି? ତ ଲାଇନ୍ସ ଅଫ୍ ଫୋର୍ସ ପଜିଟିଭ୍ ଚାର୍ଜରୁ ବାହାରିକି ନେଗେଟିଭ୍ ଚାର୍ଜରେ ଏଣ୍ଟର କରେ। ତ ଫାର୍ଷ୍ଟ ଡ୍ୟାସ୍ର ଆନ୍ସର ରହିବ ପଜିଟିଭ୍, ନେକ୍ସଟ ଆନ୍ସର ରହିବ ନେଗେଟିଭ୍। ସୋ ହୋପ୍ କି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ତୁମେମାନେ ନିଜର ସ୍କୋର୍ କେତେ ରହିଲା ସେଇଟା ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ଧୀରେ ଧୀରେ ତୁମେ ଦେଖିବ ତୁମର ସ୍କୋରଟା ଇମ୍ପ୍ରୁଭ୍ ହେଇଯିବ। ଆଣ୍ଡ ଏଇଭଳିଆ ମକ୍ ଟେଷ୍ଟ ଯଦି ତୁମେମାନେ ଚାହୁଁଛ ସବୁବେଳେ, ତାହେଲେ ଆମକୁ କମେଣ୍ଟ କର। ଆଣ୍ଡ ଓଭିୟସଲି କିଛି ଜଣ ପିଲା କମେଣ୍ଟ କରିଛନ୍ତି, ସେଥିପାଇଁ ଆମେ ଏଇ ସିରିଜ୍ଟି ଷ୍ଟାର୍ଟ କରିଛୁ। ସବୁଦିନ ଇଭିନିଂରେ ଏଇଟା ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଅପଲୋଡ଼ ହେଇଯିବ। ପ୍ରତିଦିନ 10 10ଟା କୋଶ୍ଚିନ୍ ଆମେ କରିବୁ, ଏକ୍ସେପ୍ଟ ସଣ୍ଡେ, କାହିଁକିନା ସଣ୍ଡେ ଆମର ଲାଇଭ୍ କ୍ଲାସେସ୍ ରହୁଛି। ସୋ ହୋପ୍ କି ତୁମମାନଙ୍କୁ ଏଇଟା ବେଟର୍ ଲାଗିଛି। ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। So thank you, thank you for watching us.